ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଳି। ବଢ଼ିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡ଼ୁଆ। କେଜରିୱାଲଙ୍କ ବିରୋଧରେ ଏବେ ଦିଲ୍ଲୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ପାଞ୍ଚ ଥର ସମନ ପଠାଇଛି। କେଜରିୱାଲଙ୍କୁ ବାରମ୍ବାର ସମନ ଜାରି କରାଯାଉଛି, କିନ୍ତୁ ମାତ୍ର ସେ ସବୁକୁ ଅଣଦେଖା କରି ଇଡିରେ ହାଜର ହେଉନାହାନ୍ତି। ଶୁକ୍ରବାର ପଞ୍ଚମ ଥର ସମନ କରାଯାଇଥିବା ବେଳେ ସେ ଇଡିରେ ହାଜର ହୋଇନଥିଲେ। ଗତ 5 ମାସ ମଧ୍ୟରେ ପାଞ୍ଚ ଥର ଡକାଯିବା ସତ୍ତ୍ୱେ ସେ ଇଡିରେ ହାଜର ହୋଇନାହାନ୍ତି। ଗତ ବର୍ଷ ନଭେମ୍ବର 2, ଡିସେମ୍ବର 21 ଏବଂ ଚଳିତ ବର୍ଷ ଜାନୁଆରୀ 3 ଏବଂ ଜାନୁଆରୀ 18, ଫେବୃଆରୀ 2ରେ ତାଙ୍କୁ ସମନ ଜାରି କରିଥିଲା ଇଡି। କିନ୍ତୁ ଏହି ସମନକୁ ଏଡ଼ାଇଥିଲେ ଅରବିନ୍ଦ। ମୁଖ୍ୟମନ୍ତ୍ରୀ ଇଡିରେ ହାଜର ନ ହେଉଥିବାରୁ ଗତକାଲି ଇଡି ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟର ଦ୍ୱାରସ୍ଥ ହୋଇଛି। ଫେବୃଆରୀ 7ରେ ଏହି ମାମଲାର ଶୁଣାଣି କରିବେ କୋର୍ଟ। ଏହା କୁହାଯାଉଛି ଯେ ଆଇପିସିର ଧାରା 174 ଅନୁଯାୟୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିରୋଧରେ ଇଡି ଅଭିଯୋଗ କରିଛି, ଯେଉଁଥିରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ପିଏମ୍ଏଲ୍ଏର ଧାରା 50 ଅଧୀନରେ ହାଜର ନ ହେବା କାରଣରୁ ପୁନର୍ବାର ଅଭିଯୋଗ ଦାଖଲ ହୋଇଛି। ଅନ୍ୟପଟରେ ଆପ୍ର ବିଧାୟକଙ୍କୁ ବିଜେପି କିଣିବାକୁ ଚେଷ୍ଟା କରୁଛି ବୋଲି ଅରବିନ୍ଦ କେଜରିୱାଲଙ୍କ ଦାବିକୁ ନେଇ ରାଜନୀତି ସରଗରମ ରହିଛି। ଏହି ମାମଲାରେ କେଜରିୱାଲଙ୍କ ବାସଭବନରେ ପହଞ୍ଚିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଅନୁଯାୟୀ, ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାରଙ୍କ 2021-22 ଅବକାରୀ ନୀତିରେ କଣ୍ଟ୍ରୋଲିଂକୁ ଅନୁମତି ଦିଆଯାଇଥିଲା ଏବଂ ଏଥିପାଇଁ ବିପୁଳ ଲାଞ୍ଚ ଦେଇଥିବା କେତେକ ଡିଲରଙ୍କୁ ଫାଇଦା ମିଳିଥିଲା। ପରବର୍ତ୍ତୀ ସମୟରେ ଏହି ନୀତିକୁ ଉଚ୍ଛେଦ କରାଯାଇଥିଲା। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ପରେ ଇଡି ଏହି ମାମଲାରେ ମନି ଲଣ୍ଡରିଂ ଦିଗରୁ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଏହି ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବାରେ ଲାଗିଛି। ଏମିତିକି କୁହାଯାଉଛି, ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିପାରେ ଇଡି। ତେବେ ଦେଖିବାକୁ ବାକି ରହିଲା, ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।